ଆଜିକାଲି ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ କ'ଣ ଚାଲିଛି, ଏହାକୁ ମୁଁ କେବେଠାରୁ କହିବାକୁ ଚାହୁଁଥିଲି। ଏହି ଟପିକ୍ ଉପରେ ମୁଁ ଡେଡିକେଟେଡ୍ ଟାଇମ୍ ଦେଇ ରିସର୍ଚ୍ଚ କରିଛି ଏବଂ ଯାହା ଜାଣିଛି, ଏହା ଆପଣଙ୍କ ପାଦ ତଳୁ ମାଟି ଖସାଇଦେବ। ବର୍ତ୍ତମାନ ଇନଷ୍ଟାଗ୍ରାମ ଏବଂ ଅଲ୍ଟ ବାଲାଜୀ ଦୁଇଟି ପ୍ଲାଟଫର୍ମ ଭିତରେ କିଛି ଫରକ ନାହିଁ। ଦୁଇଟି ଜାଗାରେ ଗୋଟିଏ ଜିନିଷକୁ ପ୍ରମୋଟ୍ କରାଯାଉଛି, ସେ ହେଲା ସଫ୍ଟ ପର୍ନ। ମା ଏବଂ ପୁଅ ଭଳି ପବିତ୍ର ସମ୍ପର୍କକୁ ଏମିତି କିଛି ଆକାଉଣ୍ଟ ହ୍ୟାସଟ୍ୟାଗ୍ ଲଗେଇ ଲଗେଇ ଏହି ସମ୍ପର୍କକୁ ବଦନାମ କରିବାର ଲାଗିଛନ୍ତି। ଏମାନଙ୍କୁ ଦେଖାଦେଖି ଆହୁରି ଅନେକ ଆକାଉଣ୍ଟ ଫଲୋଅର୍ ବଢ଼ାଇବା ପାଇଁ ଏମିତିକା କଣ୍ଟେଣ୍ଟକୁ ପୁଣି କ୍ରିଏଟ୍ କରୁଛନ୍ତି। ବହୁତ ଲୋକ ଏଠୁ ଭିଡ଼ିଓ ଛାଡ଼ିକି ପଳାଇବେ। ଯେଉଁମାନେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେମାନେ ହେଲେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲୋକ ଏବଂ ସେମାନେ ନିଜ ଲାଇଫରେ କିଛି ପରିବର୍ତ୍ତନକୁ ଚାହାନ୍ତି ଏବଂ ସେମାନେ ଓଡ଼ିଶାର ସେହି ଟପ୍ 1% ଲୋକ, ଯିଏ ଆଗକୁ ଯାଇ ଫ୍ୟୁଚରର ଟପ୍ 1% ଲୋକଙ୍କ ଭିତରେ ଗଣାଯିବେ। ଚାଲନ୍ତୁ, ବର୍ତ୍ତମାନ ଟପିକ୍ ଭିତରକୁ ଫେରିବା। ବର୍ତ୍ତମାନ ଡାର୍କ ହ୍ୟୁମର ନାଁରେ ଏମିତି ବହୁତ କିଛି ପ୍ରୋବ୍ଲେମେଟିକ୍ ଜିନିଷକୁ ପ୍ରମୋଟ୍ କରାଯାଉଛି, ଯାହା ଆପଣମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଦୁଃଖର ବିଷୟ ଏହା କି ଡାର୍କ ହ୍ୟୁମର ନାଁରେ ଏହି ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ରନ୍ କରୁଥିବା ୟୁଜର ମ୍ୟାକ୍ସିମମ୍ 18 ବର୍ଷରୁ କମ୍। ଇନଷ୍ଟାଗ୍ରାମରେ ଆଉ ଗୋଟେ ମହାମାରୀ ଅଛି, ଯାହାର ନାମ ହେଲା ଗେଟ୍ ରେଡ଼ି ୱିଥ୍ ମି। ଏହା ଗୋଟେ ଛୋଟିଆ ଜିନିଷରୁ କୋଭିଡ଼ ଟାଇମ୍ରେ ଷ୍ଟାର୍ଟ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଇନଷ୍ଟାଗ୍ରାମର ଏକ୍ସପ୍ଲୋର ପେଜ୍ରେ ଏହାକୁ ଇନଷ୍ଟାଗ୍ରାମ ପ୍ରମୋଟ୍ କରାଉଛି। ଆଜିକା ସମୟରେ ଯେଉଁ ଗେଟ୍ ରେଡ଼ି ୱିଥ୍ ମି ଅଛି, ସେଇଟା ଗୋଟେ ଦିନ ସମୟ ଥିଲା ଏହାକୁ MMS ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଝିଅମାନେ ଗେଟ୍ ରେଡ଼ି ୱିଥ୍ ମି ନାଁରେ ଘର ଭିତରେ କ୍ୟାମେରା ଲଗାଇ ଗୋଟି ଗୋଟି କରି କପଡ଼ା ଖୋଲୁଛନ୍ତି ଏବଂ ସେଥିରେ ଲକ୍ଷ ଲକ୍ଷରେ ଭ୍ୟୁ ଆସୁଛି। ଏବଂ ସେମାନେ ମଧ୍ୟ ଜାଣିଛନ୍ତି ତାଙ୍କ ଆକାଉଣ୍ଟରେ ଭ୍ୟୁ କ'ଣ ପାଇଁ ଆସୁଛି। ଆପଣ ଯଦି ଜାଣିନାହାନ୍ତି, ଗୋଟେ ଥର ତାଙ୍କ କମେଣ୍ଟ ଯାଇ ପଢ଼ିବେ, ସେଠି ଆପଣ ପୁରାପୁରି କ୍ଲିଅର ହୋଇ। ଏମିତି ଭିଡ଼ିଓ ଜଣେ କରିବନି କାହିଁକି, ଯଦି ତାର ଲକ୍ଷ ଲକ୍ଷ ଭ୍ୟୁ ଆସୁଛି କେବଳ ତାର ଟିକିଏ ଚମଡ଼ା ଦେଖାଇବା ପାଇଁ? ଏମିତି ହେଲେ ଜଣେ ପାଠ ପଢ଼ିବ କାହିଁକି ଏବଂ ପାଠ ପଢ଼ି ଏତେ କଷ୍ଟ କରିବ କାହିଁକି ପଇସା କମାଇବା ପାଇଁ? ଜଷ୍ଟ ଜଣେ ଯଦି ଏମିତି ଅର୍ଦ୍ଧନଗ୍ନ ଭିଡ଼ିଓ ବନାଇ ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ଗେନ୍ କରୁଛି ଅବା ଗାଳି ଦେଇ ସବସ୍କ୍ରାଇବ୍ ଗେନ୍ କରୁଛି, ତ ଲୋକମାନେ ଅବା ପିଲାମାନେ କ'ଣ ପାଇଁ ଏହାକୁ ପ୍ରିଫର୍ କରିବେନି? ଏହା ସବୁ ପରେ ଆପଣ ଜାଣିପାରୁଥିବେ ପିଲାମାନେ କ'ଣ ପାଇଁ ପାଠ ପଢ଼ିବାକୁ ଆଜିକା ସମୟରେ ଇଣ୍ଟରେଷ୍ଟ ନେଉନାହାନ୍ତି। ଏହିସବୁ ଜିନିଷ ଏମିତି ଇଫେକ୍ଟ ପକାଉଛି, ଆଗକୁ ଆସୁଥିବା ନେକ୍ସଟ ଜେନେରେସନ୍ ବର୍ବାଦ ହେବାରେ ଲାଗିପଡ଼ିଛନ୍ତି। ଏହି ସର୍ଟ ଫର୍ମ ଭିଡ଼ିଓର ସ୍କ୍ରଲିଂ କଲଚର ଏତେ ଭୟାବହ ହୋଇଗଲାଣି ଯେ ଜଣେ ଯଦି ସ୍କ୍ରଲିଂ ଷ୍ଟାର୍ଟ କରୁଛି, କେବେ ଏଣ୍ଡ ହେବ ସେ ନିଜେ ମଧ୍ୟ ଜାଣିନାହିଁ। ଇଏ ସବୁଠୁ ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ସେହି ସବୁ ଆକାଉଣ୍ଟ ଗୁଡ଼ିକର କମେଣ୍ଟକୁ ଯାଇ ପଢ଼ିବେ, ସେଠି ଗୋଟିଏ ଜିନିଷ ସବୁଠି କମନ୍ ଥିବ, ସେଇଟା ହେଲା କଲ୍ ମି ଫର୍। ଆପଣମାନେ ବୁଝିପାରୁଥିବେ, ଏହି ଆପ୍ର ଫିଚର୍ ଗୁଡ଼ିକ ଆମର ଯୁବପିଢ଼ିମାନଙ୍କୁ ବର୍ବାଦ କରିବାର ଲାଗିଛି ଏବଂ ଆମ ଯୁବପିଢ଼ି ମଧ୍ୟ ଖୁସି ଖୁସି ବର୍ବାଦ ହେଉଛନ୍ତି। ଏବଂ ଦୁଃଖର ବିଷୟ ଏହା କି ଆଜିକା ସମୟରେ 8ରୁ 10 ବର୍ଷର ପିଲାମାନେ ଇନଷ୍ଟାଗ୍ରାମରେ କ'ଣ ସ୍କ୍ରଲିଂ କରୁଛନ୍ତି ଏବଂ ତାଙ୍କେ କ'ଣ ଦେଖୁଛନ୍ତି, ତାହା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା। ତାଙ୍କ ବାପା ମାଆ ମାନେ ନିଶ୍ଚିନ୍ତ ଭାବେ ଜାଣିନଥିବେ ସେମାନେ କେଉଁ ପୋଷ୍ଟର ଶିକାର ବନୁଛନ୍ତି। ଯେଉଁ ବୟସରେ ସେମାନେ ଖେଳକୁଦ କରିବା କଥା, ସେଇ ବୟସରେ ସେମାନେ ରିଲ୍ସ ବନେଇବାରେ ଲାଗୁଛନ୍ତି। ଏହି ସମସ୍ୟା ଏତେ ବଡ଼ କି ଅଷ୍ଟ୍ରେଲିଆର ଗଭର୍ଣ୍ଣମେଣ୍ଟ 16 ବର୍ଷ ତଳକୁ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବା ପାଇଁ ବିଲ୍ ଆଣୁଛି ଏବଂ ଏହା କେମିତି ଇମ୍ପ୍ଲିମେଣ୍ଟ ହେବ, ଏହା ବଡ଼ କଥା ନୁହେଁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଆମ ଭାରତରେ ଏହି ଜିନିଷକୁ କେମିତି କଣ୍ଟ୍ରୋଲକୁ ଆସିବ ଏବଂ ଏହି ଟିନ୍ ଏଜର୍ମାନଙ୍କୁ କେମିତି ସୋସିଆଲ ମିଡ଼ିଆ ଦୂରିଆଯିବ। କାହିଁକିନା ଆମ ଦେଶରେ ଅଧିକ ୟଙ୍ଗ ପପୁଲେସନ୍ ଏବଂ ତା ସହିତ ଆମ ଦେଶ ଏତେ ବି ରିଚ୍ ନୁହେଁ କି ଏସବୁକୁ ଆଫୋର୍ଡ଼ କରିପାରିବ। ଯେଉଁ ସମୟରେ ଆମ ଦେଶ ସାଇନ୍ସ ଏବଂ ଟେକ୍ନୋଲୋଜିରେ ଫୋକସ୍ କରିବା କଥା, ସେହି ସମୟରେ ଯଦି ଏହି ଡିଜିଟାଲ ଏବଂ ସୋସିଆଲ ମିଡ଼ିଆର ପ୍ରଭାବରେ ପଡ଼ିବ ଏବଂ ଏହି ପଙ୍କରେ ଫସିବ, ତାହେଲେ ଆମ ଦେଶର ଭବିଷ୍ୟତ କ'ଣ ହେବ? ଏଥିପାଇଁ ଏହି ଟପିକ୍ରେ ଡିସ୍କସ୍ କରିବା ନିହାତି ଆବଶ୍ୟକ। 4ରୁ 5 ବର୍ଷ ତଳେ ଇନଷ୍ଟାଗ୍ରାମରେ ଏମିତିକା ନ୍ୟୁଡ଼ିଟି ଏବଂ ଭଲଗାର କଣ୍ଟେଣ୍ଟ ଦେଖିବାକୁ ମିଳୁନଥିଲା। ତାପରେ ଇନଷ୍ଟାଗ୍ରାମରେ ଲଞ୍ଚ ହେଲା ରିଲ୍ସ ନାମକ ମହାମାରୀ।
ଏହି ରିଲ୍ସ ଦ୍ୱାରା ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଫେମସ୍ ହେଲେ ଏବଂ ତା ସହିତ ବହୁତ ମାତ୍ରାରେ ମିମ୍ର ପ୍ରଚାଳନା ମଧ୍ୟ ଭାଇରାଲ ହେଲା। ଏହା ସତ୍ତ୍ୱେ ଗୋଟେ ସାଇଡ଼୍ ଇଫେକ୍ଟ ମଧ୍ୟ କ୍ରିଏଟ୍ ହେଲା। ଏହି ମିମ୍ ନାଁରେ ବହୁତ ମାତ୍ରାରେ ଡାର୍କ ହ୍ୟୁମର ଥିବା ମିମ୍ସ ଗୁଡ଼ିକ ଭାଇରାଲ ହେଲା। ତାପରେ ଇନଷ୍ଟାଗ୍ରାମରେ ଆସିଲା ଟ୍ରେଣ୍ଡସ୍। ସେଇ ଟ୍ରେଣ୍ଡସରେ ଯିଏ ଟିକେ ନାଚିଲା, ସିଏ ଭାଇରାଲ ହେଲା। ତା ସହିତ ବହୁତ ମାତ୍ରାରେ ଭଲଗାର କଣ୍ଟେଣ୍ଟ ମଧ୍ୟ ଭାଇରାଲ ହେବାକୁ ଲାଗିଲା। ତାପରେ ପରେ ଆସିଥିଲା ଗେଟ୍ ରେଡ଼ି ୱିଥ୍ ମି। ଏହାର ପ୍ରକୃତ ଅର୍ଥ ହେଲା ଗୋଟେ ମେକଅପ୍ ଟ୍ୟୁଟୋରିଆଲ, ଗୋଟେ ଇନଷ୍ଟାଣ୍ଟ ମେକଅପ୍ ଟ୍ୟୁଟୋରିଆଲ, ଯାହା ବର୍ତ୍ତମାନ ଆଜିକା ସମୟରେ ଗୋଟେ ବେମାରୀରେ ପାଲଟି ସାରିଛି। ଏହି ଗେଟ୍ ରେଡ଼ି ୱିଥ୍ ମି କୋଭିଡ଼ ସମୟରେ ବହୁତ ମାତ୍ରାରେ ଭାଇରାଲ ହେଲା। ଲୋକମାନେ ଏହି ଜିନିଷକୁ ଦେଖିବାକୁ ଭଲ ପାଉଥିଲେ ଏବଂ ଏହା ଯେତେବେଳେ ଗୋଟେ ଦିନ ପରେ କୋଭିଡ଼ ଗଲା, ସେ ସମୟରେ ଏହି ଜିନିଷ ଆଗ ଭଳି ଏନଗେଜିଂ ରଖିପାରିଲାନି ସେଇ କଣ୍ଟେଣ୍ଟ କ୍ରିଏଟରମାନଙ୍କର। ତାପରେ ଏହି ଗେଟ୍ ରେଡ଼ି ୱିଥ୍ ମି ନାଁରେ କଣ୍ଟେଣ୍ଟ କ୍ରିଏଟର ଅବା ମ୍ୟାକ୍ସିମମ୍ ଯେଉଁମାନେ ହେଲେ, ସେମାନେ ହେଲେ ଗାର୍ଲସ। ସେମାନେ ଗେଟ୍ ରେଡ଼ି ୱିଥ୍ ନାଁରେ କ୍ୟାମେରା ଲଗାଇ ଘର ଭିତରେ ଗୋଟେ ପରେ ଗୋଟେ କପଡ଼ା ଖୋଲିଲେ, କେବଳ ଇନର୍ ୱେୟାରକୁ ରଖି। ସୋ ସେଥିପାଇଁ ଏହି ଜିନିଷ ଆଜିକା ସମୟରେ ସଫ୍ଟ ପର୍ନ ଠାରୁ କିଛି କମ୍ ନୁହେଁ। କିନ୍ତୁ ବର୍ତ୍ତମାନ ଏହି get ready with me advance ହୋଇ ଏଥିରେ ଝିଅମାନେ କପଡ଼ା ଖୋଲୁଛନ୍ତି। ଏମାନଙ୍କୁ ତ ଆମେମାନେ ଇନଫ୍ଲୁଏନ୍ସର କହିବାନି। ଏମାନେ ବର୍ତ୍ତମାନ ଟିନ୍ ଏଜର୍ ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ବ୍ୟାଡ୍ ଇନଫ୍ଲୁଏନ୍ସର। ଏମାନେ ଆମ ସମାଜକୁ ବ୍ୟାଡ୍ ୱେରେ ନେଇ ଚାଲିଛନ୍ତି। ଏହି ଭିଡ଼ିଓରେ କ୍ରିଏଟର କ'ଣ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ। ଏଠି କୌଣସି ନୃତ୍ୟ ଚାଲିନି କି ଗୀତ ଚାଲିନି, କିନ୍ତୁ କ'ଣ ଚାଲିଛି ସେଇଟା ସେମାନେ ନିଜେ ମଧ୍ୟ ଜାଣନ୍ତିନି। କିନ୍ତୁ ଏହି ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁ ଆସୁଛି। ଏହି ଜିନିଷକୁ କିଛି କ୍ରିଏଟର କୁହନ୍ତି କି ଆମେ ଏନଗେଜମେଣ୍ଟ ବଢ଼ାଇବା ପାଇଁ କରୁଛୁ। ଆଉ କିଛି କ୍ରିଏଟର ଏହାକୁ କୁହନ୍ତି ଏଇଟା ଆମ ଷ୍ଟାଇଲ୍। ଯଦି ଜଣେ ଗୋଟେ ଡ୍ରେସ୍କୁ ଆଡ଼ଭର୍ଟାଇଜ୍ କରୁଛି, ସେ ଏହାକୁ ନର୍ମାଲରେ ଦେଖାଇ ପାରିବ ଏବଂ ତାପରେ ସେ ପିନ୍ଧି ଏହାକୁ ଦେଖାଇ ପାରିବ। କିନ୍ତୁ ନା, ଏଥିରେ ତାଙ୍କୁ ଇନର୍ ୱେୟାର ସହିତ ଦେଖାଇ ସେହି ଡ୍ରେସ୍କୁ ପିନ୍ଧିବାର ଅଛି। ସେହି ଜିନିଷକୁ ପିନ୍ଧିଲେ ଲକ୍ଷ ଲକ୍ଷ ଭ୍ୟୁ ଆସିବ, ନହେଲେ ଏମିତି ଆସିବ ନାହିଁ। ଏବଂ ଇନଷ୍ଟାଗ୍ରାମ ଆଲଗୋରିଦିମ୍ ଏମିତିକି ଏହିଭଳି ଭିଡ଼ିଓକୁ ଅଧିକ ସଜେଷ୍ଟ କରିବ ଲୋକମାନଙ୍କୁ ଏବଂ ଲୋକମାନେ ଏଥିରେ ଅଧିକ ଦେଖି ମଜା ନେବେ। ଏସବୁ ଜିନିଷ ମୁଁ ନିଜ ମନରୁ କହୁନାହିଁ, ଏସବୁ ଜିନିଷ ଏକ ଷ୍ଟଡ଼ିରୁ ଜଣାପଡ଼ିଛି। ଆପଣ ବି ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ଏହି ଭିଡ଼ିଓକୁ not interested ମାରନ୍ତୁ, ଦେଖିବେ ଏହା ସଜେସନ୍ ବକ୍ସରୁ ଅବା ସଜେସନ୍ ପେଜ୍ରୁ କେବେ ହେଲେ ଯିବ ନାହିଁ ଏବଂ ପୁଣି ଆପଣଙ୍କୁ ଏହା ସଜେଷ୍ଟ କରିବ। ଏହିସବୁ ସିଷ୍ଟମକୁ ଜାଣିବା ପରେ ବହୁତ ସାରା ପିଲା ଏହି ରେସ୍ରେ ଆଗେଇ ବଢ଼ିଛନ୍ତି। କ୍ରିଏଟର ବନିବା ନାଁରେ ନିଜର ଅର୍ଦ୍ଧନଗ୍ନ ଏବଂ ଅଶ୍ଳୀଳତା ଭିଡ଼ିଓକୁ ସ୍ପ୍ରେଡ୍ କରିବାରେ ଲାଗିଛନ୍ତି। ଆଉ କିଛି ସବୁକିଛି ସମ୍ପର୍କକୁ ପାର କରି ଏମିତିକା ଭିଡ଼ିଓକୁ ବନାଉଛନ୍ତି। ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓକୁ ଦେଖିଲା ପରେ କିଛି ଲୋକ କହିବେ ଏଥିରେ ଇଣ୍ଟେନସନ୍ ଖରାପ ଆପଣଙ୍କର। କିନ୍ତୁ ଯଦି ଇଣ୍ଟେନସନ୍ ଖରାପ ନୁହେଁ, ତାହେଲେ ଏଇ ଭିଡ଼ିଓ, ଏମିତିକା ଭିଡ଼ିଓ ବନେଇବା କ'ଣ ନିହାତି ଦରକାର କି? ଏହି ଭିଡ଼ିଓରେ ଏମିତି ବଡ଼ ବଡ଼ ଟ୍ୟାଗ୍ ଦେବା ନିହାତି ଦରକାର ପଡ଼ୁଛି? ଯଦି ପଡ଼ୁଛି, ତାହେଲେ କାହିଁକି? ଏମିତିକା ଭିଡ଼ିଓ ବନାଇଲେ ଲୋକମାନେ ଆଉ କିଛି ଭାବି ବସିବେ। ସୋ ଏ ଜିନିଷ ଏମିତି ବନିଆ ହେଉଛି, ଲୋକମାନଙ୍କର ଆଟେନସନ୍ ସିକ୍ ହେବ ଏବଂ ଆପଣମାନେ ଏହି ଭିଡ଼ିଓକୁ ଦେଖିବେ, କ୍ୟୁରିଓସିଟି ଲାଗିବ, କ୍ୟୁରିଓସିଟି ଆପଣଙ୍କର ବଢ଼ିବ। ଏସବୁ ହେଲେ ଆପଣ ଏଥିରେ ଏନଗେଜ୍ ହେବେ ଏବଂ ତାଙ୍କୁ ଫଲୋ କରିବେ। ଏହା ତାଙ୍କର ଗୋଟେ ସଫ୍ଟ ଆଟାଚମେଣ୍ଟ। ଏହି ଭିଡ଼ିଓରେ ଏହି ଜିନିଷକୁ ସ୍ପେସିଫାଏଡ଼୍ କରି ଲେଖିବାର ମାନେ କ'ଣ? ଏଥିରୁ ଆପଣ ଜାଣିପାରୁଥିବେ କି ଏମାନେ କିଛି ସମାଜରେ ଖରାପ ଜିନିଷକୁ ପ୍ରମୋଟ୍ କରୁଛନ୍ତି। ଏହିସବୁ ଜିନିଷରୁ ସ୍ପଷ୍ଟ କି ଏମାନେ କିଛି ଫଲୋଅର୍ ପାଇଁ ଏମିତି କିଛି କରୁଛନ୍ତି। ଇନଷ୍ଟାଗ୍ରାମ ତ ଏମାନଙ୍କୁ ଏତେ ପଇସା ବି ଦେଉନାହିଁ। ଏମାନେ ଫଲୋଅର୍ ଏବଂ ତା ସହିତ କିଛି ବେଟିଂ ଆପ୍କୁ ପ୍ରମୋସନ୍ କରି ପଇସା କମାଇବା ଚକରରେ ଏମିତିକା ସାରା ଭିଡ଼ିଓକୁ ବନାଇ ଚାଲିଛନ୍ତି। ସେମାନେ ତ ଭିଡ଼ିଓ ବନାଉଛନ୍ତି, ହେଲେ ଏହି ରିଲ୍କୁ ଅବା ଏହି ଭିଡ଼ିଓକୁ ଲକ୍ଷାଧିକ ଭ୍ୟୁ ଆସୁଛି କେଉଁଠୁ? ଯଦି ଆପଣମାନେ ସବୁ କନଜ୍ୟୁମ୍ କରିବା ବନ୍ଦ କରିଦେବେ, ତାହେଲେ ତାଙ୍କର ଏମିତି ଲକ୍ଷାଧିକ ଭ୍ୟୁ ଆସିବ ନାହିଁ କି ସେମାନେ ଏହି ଭିଡ଼ିଓକୁ ବାରମ୍ବାର ବନେଇବେ ବି ନାହିଁ। ଆହୁରି ଗୋଟେ ବଡ଼ ସମସ୍ୟା ହେଲା, ଏହି ଭିଡ଼ିଓ ଗୁଡ଼ିକ ଉପରେ 18+ର ରେଷ୍ଟ୍ରିକ୍ସନ୍ ନାହିଁ। ଏହାକୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତେ ଏହି ଜିନିଷକୁ କନଜ୍ୟୁମ୍ କରି ଆପଣଙ୍କ ଛୋଟ ପିଲାଙ୍କ ମାନସିକତାରେ ବହୁତ କିଛି ଚେଞ୍ଜନେସ୍ ଘଟୁଛି। ଇଏ ତ ରହିଲା କନଜ୍ୟୁମ୍ କରୁଥିବା ପିଲାମାନଙ୍କର କଥା।
ଯେତେବେଳେ ତାଙ୍କ ନିଜ ଛୁଆ ବଡ଼ ହେବ, ସେତେବେଳେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସ୍କୁଲ କଲେଜରେ ତାଙ୍କୁ କେମିତି ବୁଲି କରାଯିବ, ଏ ସାରା ଜିନିଷ ତାଙ୍କ ମାଇଣ୍ଡରେ କେତେ ପ୍ରଭାବ ପକାଇବ, ଆପଣମାନେ ଗୋଟେ ଥର ଭାବି ଦେଖନ୍ତୁ। ଏହିସବୁ ଏତିକି ନୁହେଁ, ଇନଷ୍ଟାଗ୍ରାମର ଆହୁରି ଏକ ଡାର୍କ ସାଇଡ଼୍ ଅଛି, ଯେଉଁ ଡାର୍କ ସାଇଡ଼୍ ଆପଣଙ୍କ ପାଦ ତଳୁ ମାଟି ଖସାଇ ଦେବ, ଯେଉଁଠି ଦେଶୀ ଷ୍ଟାଇଲରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଫସାଯାଏ। ବଡ଼ରୁ ଛୋଟ ସବୁ କ୍ରିଏଟରମାନଙ୍କର କମେଣ୍ଟ ବକ୍ସରେ ଆପଣମାନେ ଗୋଟିଏ ଜିନିଷ ନୋଟିସ୍ କରିବେ, ସବୁଠି ଗୋଟିଏ ଜିନିଷ ଲେଖାଥିବ, "DM me for call" ଏବଂ "DM me for viral content"। ଏହିସବୁ ଗୋଟେ ଗୋଟେ ଟ୍ରାପ୍। ଏହା ଭିତରେ କ'ଣ ଚାଲିଛି ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଆପଣ ଯଦି ଏହି ଆକାଉଣ୍ଟକୁ ମେସେଜ୍ କରନ୍ତି ଫର୍ କଲ୍, ତାହେଲେ ଆପଣଙ୍କୁ ସେମାନେ କଲ୍ କରିବେ ଏବଂ ଆପଣଙ୍କୁ କଲ୍ କରିସାରିବା ପରେ ଆପଣଙ୍କ ସହିତ ଭିଡ଼ିଓ କଲ୍ରେ ଥିବା ସମୟରେ ଆପଣଙ୍କର ସ୍କ୍ରିନସଟ୍ ନେବେ ଏବଂ ସ୍କ୍ରିନସଟ୍କୁ ନେଇ ବ୍ଲାକମେଲ୍ କରିବେ। ଯଦି ଆପଣ ପଇସା ନ ଦିଅନ୍ତି, ଆପଣଙ୍କ ଫ୍ରେଣ୍ଡରେ ଥିବା ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ଆପଣଙ୍କର ସେହି ସ୍କ୍ରିନସଟ୍କୁ ପଠାଇବେ ଏବଂ ଆପଣଙ୍କୁ ବ୍ଲାକମେଲିଂ କରି ପଇସା ମାଗିବେ। ଇଏ ତ ଗୋଟେ ପ୍ରକାର ରହିଲା। ଆଉ ଗୋଟେ ରହିଲା ଯେଉଁଟାକି ଆପଣଙ୍କୁ ଏହି ଭାଇରାଲ ଭିଡ଼ିଓ ପାଇଁ ଲିଙ୍କ୍ ସେୟାର କରିବେ ଭିଡ଼ିଓର। ସେଇ ଭିଡ଼ିଓର ଲିଙ୍କ୍କୁ ଯଦି ଆପଣ ସେଇଠି କ୍ଲିକ୍ କରନ୍ତି, ଆପଣଙ୍କର ମୋବାଇଲ ହ୍ୟାକ୍ ହୋଇଯିବ ଏବଂ ଆପଣଙ୍କ ମୋବାଇଲ ହ୍ୟାକ୍ ହେଲା ପରେ ସେମାନେ ଆପଣଙ୍କୁ ପଇସା ମାଗିବେ ଆପଣଙ୍କଠୁ କି ଆପଣ ଆମକୁ ପଇସା ଦେଲେ ଆମେ ଆପଣଙ୍କ ମୋବାଇଲକୁ ଫ୍ରି କରାଇବୁ। ଏମିତିକା ଡାର୍କ ବିଜନେସ୍ କେବଳ ଡାର୍କ ଇଣ୍ଟରନେଟ୍ରେ ନୁହେଁ, ବର୍ତ୍ତମାନ ଏହା ଇନଷ୍ଟାଗ୍ରାମରେ ମଧ୍ୟ ଚାଲୁଛି। ତାପରେ ଆଉ କେତେ ସାରା ଯେଉଁ ଆକାଉଣ୍ଟ ରହିଲେ, ଆପଣଙ୍କୁ ରେଟ୍ କାର୍ଡ଼ ଦେବେ। ସେଇ ରେଟ୍ କାର୍ଡ଼ରେ ଆପଣ ଟାଇମ୍ ଡ୍ୟୁରେସନ୍ ହିସାବରେ ପଇସା ଦେବେ। ସେଠି 200ରୁ 2000 ପର୍ଯ୍ୟନ୍ତ ଅଛି। ଆପଣ କେଉଁ ପ୍ଲାନ୍ ସବସ୍କ୍ରାଇବ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ସର୍ଭିସ୍ ମିଳିବ। That means ଏଥିରେ ବହୁତ ସାରା ଲୋକ ମଧ୍ୟ ଶିକାର ହେଉଛନ୍ତି ଏବଂ ସେଥିରେ ସେମାନେ ପଇସା ମଧ୍ୟ କମାଉଛନ୍ତି। ଛୋଟରୁ ବଡ଼ ସମସ୍ତେ ଏହି ସ୍କିମ୍ରେ ପଇସା ଉଡ଼ାଉଛନ୍ତି ଏବଂ କାହିଁକି ନା ଉଡ଼ାଇବେନି? ଯେତେବେଳେ ସେମାନେ ଏକୁଟିଆ ରହୁଛନ୍ତି, ଯେତେବେଳେ ସେମାନଙ୍କ ମାଇଣ୍ଡରେ ଏଭଳି ଜିନିଷ ଚାଲୁଛି, ସେ ସମୟରେ ସେମାନେ ପଇସା ଲଗାଇ ଏସବୁ ଜିନିଷ ପ୍ରତି ଆଟ୍ରାକ୍ଟ ହେଉଛନ୍ତି ଏବଂ ଏଥିରେ ସେମାନେ ଶିକାର ବନୁଛନ୍ତି। ଏହି ଇନଷ୍ଟାଗ୍ରାମ କେବଳ ଏକୁଟିଆ ନୁହେଁ। ଟ୍ୱିଟରକୁ ଯେବେ ଏଲନ୍ ମସ୍କ ଟେକ୍ ଓଭର କଲେ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନାଁରେ ଏହାକୁ ପୁରା ଫ୍ରି କରିଦେଲେ ଏବଂ ବର୍ତ୍ତମାନ ଏଥିରେ ପୁରା ପୁରା ଖୁଲମ ଖୁଲା ସବୁକିଛି ଚାଲୁଅଛି। ଆଜିକା ସମୟରେ ସବୁ ପ୍ରୋବ୍ଲେମାଟିକ୍ ଜିନିଷକୁ ନର୍ମାଲାଇଜ୍ କରାଯାଉଛି ଡାର୍କ ହ୍ୟୁମର ନାଁରେ। ଏହିସବୁ ଡାର୍କ ହ୍ୟୁମରକୁ ମିମ୍ସ ନାଁରେ ସେୟାର କରୁଛନ୍ତି ଏବଂ ଏହାର ମଜାକ ବନୁଛି। ଯେଉଁ ଜିନିଷକୁ ଲୋକମାନେ ଆଭଏଡ଼ କରିବା କଥା, ସେଇ ଜିନିଷକୁ ଲୋକମାନେ ଫନ୍ କହି ମଜାକ ଉଡ଼ାଉଛନ୍ତି। ଦୁନିଆର ସବୁଠୁ ବେଷ୍ଟ କମେଡ଼ିଆନ୍, ସେ ଡାର୍କ ହ୍ୟୁମର କରି ଲୋକଙ୍କୁ ହସାନ୍ତି, କିନ୍ତୁ ତାଙ୍କର ସେଇ କମେଡ଼ିର ଗୋଟେ କଣ୍ଟେକ୍ସ ଅଛି। କିନ୍ତୁ ଏହି ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆର ତାହାର କୌଣସି କଣ୍ଟେକ୍ସ ନାହିଁ ଏବଂ ସେ ଯେତେବେଳେ କମେଡ଼ି ଶୁଣାନ୍ତି, ତାଙ୍କର ଗୋଟେ ପର୍ଟିକୁଲାର ସ୍ପେସିଫାଏଡ଼୍ ଅଡ଼ିଏନ୍ସ ଅଛନ୍ତି। ସେ ଅଡ଼ିଏନ୍ସ ୱେଲ୍ ମ୍ୟାଚୁଅର୍। କିନ୍ତୁ ଇନଷ୍ଟାଗ୍ରାମରେ ଚାଲୁଥିବା ଡାର୍କ ହ୍ୟୁମର, ତାକୁ କିଏ କନଜ୍ୟୁମ୍ କରୁଛି, କିଏ ବନାଉଛି, ତାର କୌଣସି ଲିମିଟ୍ ନାହିଁ। ଯଦି ଜଣେ ଛୋଟ ପିଲା 18 ପ୍ଲସ୍ ନ ହୋଇଥାଏ କିମ୍ବା ଅଣ୍ଡର 18 ଥାଏ, ସେ ବି ଯେଉଁ କଣ୍ଟେଣ୍ଟ ବନାଉଛି, ତା ଦେହରେ କିଛି ଲିମିଟ୍ ରଖୁନି, ସେଇଟାକୁ ଡାଇରେକ୍ଟ ପବ୍ଲିଶ କରୁଛି। ଏହା ସମାଜରେ ଗୋଟେ ବଡ଼ ସାଇଡ଼୍ ଇଫେକ୍ଟ ପକାଉଛି। ନା ଆମ ଇଣ୍ଡିଆରେ ସିଭିକ୍ ସେନ୍ସ ଅଛି ନା କମନ୍ ସେନ୍ସ। କିଏ କେଉଁ କଣ୍ଟେଣ୍ଟକୁ ବନାଉଛି, କିଏ କେଉଁ କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଛି, ତାର କିଛି ଠିକ୍ ଠିକଣା ନାହିଁ। ଆମ ଦେଶରେ ହ୍ୟୁମରର ଲେବୁଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ଏହି କଣ୍ଟେଣ୍ଟରେ ମ୍ୟାକ୍ସିମମ୍ ଲାଇକ୍ ଏବଂ କମେଣ୍ଟ ସେଇ ଅଣ୍ଡର 18 ପିଲାମାନଙ୍କର, ଯେଉଁମାନେ ଏହି ସମୟରେ ପାଠ ପଢ଼ିବା କଥା, ନିଜ ଭବିଷ୍ୟତ କଥା ଚିନ୍ତା କରିବା କଥା, ସେମାନେ ବର୍ତ୍ତମାନ ଏହି ସବୁ ଜିନିଷର ଶିକାର ବନୁଛନ୍ତି। ମୋତେ ବେଳେବେଳେ ପର୍ସନାଲି ଫିଲ୍ ହେଉଛି କି ଆମ ଦେଶରେ ଏତେ ଶସ୍ତା ଇଣ୍ଟରନେଟ୍ ହେବାର ନଥିଲା। ଏମିତି କହିଲେ ଏହି ଟପିକ୍ର ଏଣ୍ଡ ହେବ ନାହିଁ। ଯେତେ ଲମ୍ବାଇବା ସେତେ ଲମ୍ବି ଚାଲିବ। ଏଥିରୁ ଗୋଟେ କନକ୍ଲୁଜନ୍ ମୁଁ କହୁଛି। ଆଜିକା ସମୟରେ ଏହାର ପ୍ରଭାବ ଏତେ ମାତ୍ରାରେ ପଡ଼ୁଛି, ପିଲାମାନଙ୍କର ପ୍ୟୁବର୍ଟି ଖୁବ୍ ଜଲ୍ଦି ଆସିଯାଉଛି। ଏ ଜିନିଷ ଆସିବାଟା ବି ବର୍ତ୍ତମାନ ସ୍ୱାଭାବିକ ହେଇପଡ଼ିଲାଣି। ପିଲାମାନେ ଏମିତିକା କଣ୍ଟେଣ୍ଟକୁ କନଜ୍ୟୁମ୍ କଲେ ସେମାନଙ୍କ ମାଇଣ୍ଡରେ ବି ଏହି ସାରା ଜିନିଷ ଚାଲିବ ଏବଂ ତାପରେ ସେ ଏହି ଗଙ୍ଗାରେ ହାତ ଧୋଇବା ପାଇଁ ଆଗେଇ ଆସିବେ ଏବଂ ତାପରେ ଏସବୁ ଜିନିଷ ଯେଉଁ ସମୟରେ ହେବା କଥା, ତା ପୂର୍ବରୁ ହେବା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ପ୍ୟାରେଣ୍ଟମାନେ ଜାଣିବା ଦରକାର ପିଲାମାନେ କେଉଁ କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଛନ୍ତି ଏବଂ କେଉଁମାନଙ୍କୁ ସବୁ ଫଲୋ କରୁଛନ୍ତି। ଆଉ ଯେଉଁ ପ୍ୟାରେଣ୍ଟମାନେ ନିଜ ପିଲାମାନଙ୍କୁ ନେଇକି ଭିଡ଼ିଓ ବନାଉଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ, ସେମାନେ ବର୍ତ୍ତମାନ କିଛି ବୁଝିପାରିବେନି, ତାଙ୍କୁ ସମୟ ଆସିବ, ସେ ସବୁକିଛି ବୁଝିଯିବେ। ସେମାନେ ପଇସା ଲୋଭରେ ନିଜ ପିଲାମାନଙ୍କୁ ଚାଇଲ୍ଡ ଲେବର କରାଉଛନ୍ତି ରିଲ୍ ବନାଇ। ଏଇଟା ଗୋଟେ ଆଜିକା ସମୟରେ ଡାର୍କ ସତ। ଯେତେବେଳେ ତାଙ୍କ ପିଲା ବଡ଼ ହେବେ, ସେତେବେଳେ ସେମାନେ ବୁଝିପାରିବେ ଏହାର ସାଇଡ଼୍ ଇଫେକ୍ଟ କ'ଣ। ସେତେବେଳକୁ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ତାଙ୍କ ହାତରେ ଆଉ କିଛି ନଥିବ। ସମସ୍ତେ ୟୁଟ୍ୟୁବ୍ ଉପରେ ଜ୍ଞାନ ତ ବହୁତ ଦେଉଛନ୍ତି, କିନ୍ତୁ ଏହି ଟପିକ୍ରେ କେହି ଭିଡ଼ିଓ ବନାଇବାକୁ ଚାହୁଁନାହାନ୍ତି, କାହିଁକିନା ଏଥିରେ ହେଟ୍ ଅଧିକ ମିଳିବ। ମୁଁ ଜାଣିଛି ଏଥିରେ ହେଟ୍ ବହୁତ ମିଳିବ, କିନ୍ତୁ ଯେଉଁମାନେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିପୁଲ୍, ସେମାନେ ଏହି ଜିନିଷକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଆମର ଏମିତିକା ଷ୍ଟ୍ରଙ୍ଗ ମାଇଣ୍ଡେଡ଼ କମ୍ୟୁନିଟି ବନାଇବାର ଅଛି, ତ ଆମକୁ ସପୋର୍ଟ କରନ୍ତୁ। ଆମେ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଏମିତିକା ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇ। ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।